ଗେଲଙ୍କ ଆଇପିଏଲ୍ ରେକର୍ଡ ଭାଙ୍ଗିବାକୁ ସୂର୍ଯ୍ୟବଂଶୀଙ୍କ ଲକ୍ଷ୍ୟ। ଯାହା ଦର୍ଶକ ବନ୍ଧୁ, ଆଇପିଏଲ୍ 2026 ଆରମ୍ଭ ହେବାକୁ ଆଉ ମାତ୍ର 10 ଦିନ ଥିବାବେଳେ ପ୍ରତ୍ୟେକ ଦଳ ସେମାନଙ୍କ ଅଭ୍ୟାସ ବି ଆରମ୍ଭ କରିଦେଇଛନ୍ତି। ଏହି ଲୋକପ୍ରିୟ ଲିଗ୍ ପୂର୍ବରୁ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ତୁଲାଇଥିବା ବିସ୍ମୟ ବାଳକ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଗତ ଆଇପିଏଲ୍ ନିଲାମରେ 13 ବର୍ଷୀୟ ସୂର୍ଯ୍ୟବଂଶୀ ଯିଏକି 1.1 କୋଟି ଟଙ୍କାରେ ବିକ୍ରି ହେବା ସମସ୍ତଙ୍କୁ ଚକିତ କରିଥିଲା। ତାଙ୍କୁ କିଣିଥିବା ରାଜସ୍ଥାନ ରୟାଲ ପାଉଣା ମଧ୍ୟ ବୈଭବ ନିଜ ବିସ୍ଫୋରକ ବ୍ୟାଟିଂ ବଳରେ ସୁଝାଇ ଦେଇଥିଲେ। ତେବେ ଏହି 15ତମ ବର୍ଷରେ ପାଦ ଦେବାକୁ ଯାଉଛନ୍ତି ସୂର୍ଯ୍ୟବଂଶୀ। ଆଉ ସୂର୍ଯ୍ୟବଂଶୀଙ୍କ ଲକ୍ଷ୍ୟ ହେଉଛି ନିଜ ଦଳକୁ ଆଇପିଏଲ୍ ବିଜେତା କରିବା ଏବଂ ବିସ୍ଫୋରକ ୱେଷ୍ଟଇଣ୍ଡିଜ୍ ବ୍ୟାଟର ନାମରେ ଥିବା ଆଇପିଏଲ୍ର ସର୍ବୋଚ୍ଚ ସ୍କୋର ଦେଇକି 175 ରନ୍ ଟପିବାକୁ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି। ବିସିସିଆଇ ବାର୍ଷିକ ପୁରସ୍କାର ଉତ୍ସବରେ ହର୍ଷ ଭୋଗଲେଙ୍କ ସହ କଥା ହେଲା ବେଳେ ସେ ଆଗାମୀ ଆଇପିଏଲ୍ରେ ନିଜ ଲକ୍ଷ୍ୟ ବିଷୟରେ ସୂଚନା ଦେଇଛନ୍ତି। ଏହି 14 ବର୍ଷୀୟ ବିସ୍ଫୋରକ ବ୍ୟାଟର କହିଛନ୍ତି ଯେ ଆଇପିଏଲ୍ 2026ରେ ମୋର ଲକ୍ଷ୍ୟ ହେଉଛି ଦଳକୁ ଟ୍ରଫି।